ଗୋଟିଏ ମିଶନ, ଦୁଇଟି ପର୍ଯ୍ୟାୟ, ଦୁଇଟି ଭିନ୍ନ ଭିନ୍ନ ରକେଟ୍। ମିଶନ ଚନ୍ଦ୍ରଯାନ ୪ ପାଇଁ ଏଭଳି ଯୋଜନା କରିଛି ଇସ୍ରୋ। ପୂର୍ବରୁ ସରିଥିବା ତିନୋଟି ଚନ୍ଦ୍ରଯାନ ମିଶନରେ ଗୋଟିଏ ରକେଟ୍ ବ୍ୟବହାର ହୋଇଥିଲା। ତେବେ ଚତୁର୍ଥ ମିଶନ ପାଇଁ ପ୍ରଥମ ଥର ଏଭଳି ଜଟିଳ ପ୍ରକ୍ରିୟାକୁ ସଫଳ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଯାନ ୪ କେବଳ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବନି, ବରଂ ସେଠାରୁ ମାଟିର ନମୁନା ଧରି ପୁଣି ଭାରତକୁ ଫେରିବ। ଏଥିପାଇଁ ସେଥିରେ ପାଞ୍ଚଟି ମୁଖ୍ୟ ଅଂଶ ବା ମଡ୍ୟୁଲ ରହିବ। ଚନ୍ଦ୍ରଯାନ ୩ରେ ଲ୍ୟାଣ୍ଡର, ରୋଭର ଓ ପ୍ରପଲସନ ମଡ୍ୟୁଲ ରହିଥିଲା। ତେବେ ଚନ୍ଦ୍ରଯାନ ୪ରେ ରହିବ propulsion module, descender module, ascender module, transfer module ଏବଂ ରି ଏଣ୍ଟ୍ରି ମଡ୍ୟୁଲ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ, ଡିସେଣ୍ଡର ମଡ୍ୟୁଲ ଓ ଆସେଣ୍ଡର ମଡ୍ୟୁଲ ପଠାଯିବ। ଏହାର କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ରେ ଟ୍ରାନ୍ସଫର ମଡ୍ୟୁଲ ଏବଂ ରି ଏଣ୍ଟ୍ରି ମଡ୍ୟୁଲ ପଠାଇବ ଇସ୍ରୋ। ଏହା ସଫଳ ହେଲେ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରିବାରେ ଭାରତ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.